ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହେଉଛି। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ଜଡ଼ିତ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥକୁ ଗାଁ ଗାଁ ବୁଲାଇ ସମସ୍ତଙ୍କ ଘରୁ ସଂକଳ୍ପ ଗୁଆ ଏବଂ ଅରୁଆ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ହରିନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରିଥିଲେ। ଓଡ଼ିଶାର ଏହି ଜଗନ୍ନାଥ ସଂକଳ୍ପ ଅର୍ପଣ ରଥ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତ୍ତୁଁନ ଗ୍ରାମ ପଞ୍ଚାୟତର ପିଇଓ ରାଜେଶ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଆଜି ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ପ୍ରଥମେ 400 ବର୍ଷର ପୁରାତନ ଜଗନ୍ନାଥ ମନ୍ଦିରରୁ ଶୁଭାରମ୍ଭ ହୋଇଛି। ଜଗତର ନାଥ ଜଗନ୍ନାଥଙ୍କ ନାମରେ ଧ୍ୱନିରେ ପ୍ରକମ୍ପିତ ହେଲା ଆର୍ତ୍ତୁଁନ ଗ୍ରାମ ପଞ୍ଚାୟତ। ବିଭିନ୍ନ ୱାର୍ଡରେ ରଥକୁ ମହିଳାମାନେ ସ୍ୱାଗତ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଜଗନ୍ନାଥଙ୍କ ସେବକ ଗୌତମ ସେଠୀ, ଅଜିତ ସାହୁ, ଦାଶରଥୀ ସାହୁ, ଶଶିକାନ୍ତ ସାହୁ, ଗୋବର୍ଦ୍ଧନ ଦାସ, ବିଦ୍ୟାଧର ରାଉତ, ମଧୁସୂଦନ ରାଉତ, ଜ୍ଞାନରଞ୍ଜନ ସାହୁ, ପିଓ ରାଜେଶ କୁମାର ବାରିକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଜଗନ୍ନାଥ ପୂଜକ, ମୁଁ ଜଗନ୍ନାଥର ସେବାୟତ। ମୁଁ ଚାଉଳ ଗୁଆ ପଇସା ଦେଇ ଜଗନ୍ନାଥଙ୍କୁ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଆଜି
ମୋ ବାସୁଦେବପୁର ବ୍ଲକର ଆର୍ତ୍ତୁଁନ ଗ୍ରାମ ପଞ୍ଚାୟତର ଶଙ୍ଖାରୁ ରାଜସ୍ୱ ଗ୍ରାମର ଯେଉଁ ଜଗନ୍ନାଥ ଅଛନ୍ତି, ବହୁତ ଆଜି 200-400 ବର୍ଷର ଜଗନ୍ନାଥ। ଗୁଡ଼ୁର ବଳଭଦ୍ରଙ୍କ ସହିତ ଏ ଜଗନ୍ନାଥ ବାହାରିଥିଲେ। ଏ ଜଗନ୍ନାଥ ମନ୍ଦିର କତୁରୁ ଆଜି ଯେଉଁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଜଗନ୍ନାଥଙ୍କୁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ ଚାଲିଛି, ତାକୁ ସଫଳତା କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ ହେଉଛି ଯାତ୍ରା। ଆଜି ଆର୍ତ୍ତୁଁନ ଗ୍ରାମ ପଞ୍ଚାୟତରେ ଏଇ 10 ତାରିଖ କତୁରୁ ଆମର ଯାତ୍ରା ଆରମ୍ଭ ହେଇଛି, 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 17 ତାରିଖରେ ଏ ମନ୍ଦିରରେ 1500ରୁ 2000 ଲୋକମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଲୋକଙ୍କ ମାନଙ୍କ ପାଖରୁ ଏଇ ଯେଉଁ ମହାଯାତ୍ରା ପାଇଁ ଯେଉଁ ରଥ ଚାଲିଛି, ପ୍ରକଳ୍ପର ରଥ ଚାଲିଛି, ସେ ରଥ ପାଇଁ ଗୋଟା ଗୁଆ ଏବଂ ଚାଉଳ ସଂଗ୍ରହ ହେଉଛି। ଏବଂ ଆମେ ସମସ୍ତଙ୍କର ପରିଚୟ ହେଉଛି ଯେ ଆମେ ଜଗନ୍ନାଥଙ୍କର ଭକ୍ତ, ଆଉ ଅଲଗା କିଛି ଏଠି ପରିଚୟ ନାହିଁ। ଏ ଜଗନ୍ନାଥ ଟ୍ରଷ୍ଟର ଆମମାନେ ଗୋଟେ ଗୋଟେ ମେମ୍ବର ଏବଂ ସମସ୍ତେ ଆମେ ହାତ ଟେକିଦେବା ବିଶ୍ୱ ଦରବାର କେମିତି ଏ ପୁରୀ ଜଗନ୍ନାଥ ଆମର ବିଶ୍ୱ ଦରବାରର ଐତିହାସିକ ଏବଂ ଇତିହାସର ସାକ୍ଷୀ ହେଇ ରହିବ ସେଦିନ। ଏବଂ 17 ତାରିଖ ଦିନ ଆମର ଏଇଠି ପୁଣି ସମସ୍ତେ ଏକତ୍ରିତ ହେବା, ଏଥିପାଇଁ ସମସ୍ତଙ୍କୁ ନିବେଦନ ରହିଲା।
ମୁଁ ଆର୍ତ୍ତୁଁନ ଗ୍ରାମ ପଞ୍ଚାୟତର ଜଣେ ନାଗରିକ ଏବଂ ଜଗନ୍ନାଥଙ୍କର ପରମ ଭକ୍ତ।
ଆଜି ଯେ ଜଗନ୍ନାଥଙ୍କର ରଥଟେ ବୁଲୁଛି, କ'ଣ କହିବେ ଆଜ୍ଞା?
ଜଗନ୍ନାଥଙ୍କ ରଥ ଆଜ୍ଞା ଆମର ଏଇଠି ବୁଲୁନାହିଁ। ଆଜି ସାରା ଓଡ଼ିଶା ତଥା ସାରା ଭାରତବର୍ଷରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜରିଆ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ ପୁରୀରେ ଆଜି ଗୁଡ଼ାଏ ଅର୍ଥ ଖର୍ଚ୍ଚ କରାଯାଇ ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ସମାପ୍ତ ହେବାକୁ ଯାଉଛି। ତାହା ଆଗାମୀ ଜାନୁଆରୀ 17 ତାରିଖ ଦିନ ଲୋକାର୍ପିତ କରାଯିବ। ସେଇଥିପାଇଁ ସରକାରଙ୍କର ଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କର ଯେଉଁ ଅହେତୁକ ଅନୁକମ୍ପା ରହିଛି ଏବଂ ସମ୍ବେଦନଶୀଳତା ରହିଛି, ସେଇଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆଜି ଜଗନ୍ନାଥ ମନ୍ଦିର ଯେଉଁ ଯେଉଁ ପଞ୍ଚାୟତରେ ଅଛି, ସେଇ ପଞ୍ଚାୟତରୁ ଜଗନ୍ନାଥଙ୍କ ରଥ ଆଜି ବାହାରୁଛି ଏବଂ ଏଠୁ ବାହାରି ପ୍ରତ୍ୟେକ ଘର ଘର ଏ ପଞ୍ଚାୟତର ବା ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ଗୋଟେ ପରିବାରରୁ ଗୋଟିଏ ଗୁଆ ଏବଂ ମୁଠାଏ ଚାଉଳ କଲେକ୍ସନ୍ କରାଯିବ। ତାହା ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ 16 ତାରିଖ ଦିନ ପଠାଯିବ ଏବଂ 17 ତାରିଖ ଦିନ ଜଗନ୍ନାଥଙ୍କ ସେବାରେ ଇଏ ଗୁଆ ଏବଂ ଚାଉଳ ଲାଗିବ। ଯେଉଁ ଭକ୍ତମାନେ ସେମାନଙ୍କର ପରିବାରର ମଙ୍ଗଳ ପାଇଁ ଗୋଟେ ଗୁଆ ଏବଂ ମୁଠେ ଚାଉଳ, ଅରୁଆ ଚାଉଳ ଦେଉଛନ୍ତି ସେମାନେ ଏବଂ ହଜାର ହଜାର ଲୋକ ଏଥିରେ ଅନ୍ତର୍ଭୁକ୍ତ ହୋଇଥିବାରୁ ସେ ଲୋକମାନଙ୍କୁ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ମୋ ତରଫରୁ ଏବଂ ଏ ପଞ୍ଚାୟତ ତରଫରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ଅଞ୍ଚଳବାସୀଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ମୁଁ ଏତିକି କହି।